ମୁଁ ଯେତେବେଳେ ମାଟ୍ରିକ ପାସ୍ କଲି, କଲେଜରେ ପଢ଼ୁଥିଲି, ସ୍ୱୟଂବର କଲା ଭଳିଆ ଆସୁଥିଲେ ପାଟି ବାହାର କରିବା ପାଇଁ। ମୋ ପିଲାଦିନେ ଯାହା ମାଟ୍ରିକ ପର୍ଯ୍ୟନ୍ତ ଫିଲ୍ମ ଯାଇଛି, ବହୁତ ଥର ଲୁଚିକି ଯାଇଛି।
ମାଡ଼ କେତେଥର ଖାଇଛନ୍ତି?
ମାଟ୍ରିକ ପରଠୁ 67 ଚେୟାରମ୍ୟାନଠୁ ଆଜି ପର୍ଯ୍ୟନ୍ତ ମୁଁ କୌଣସି ଫିଲ୍ମ ଜାଣି। ତାପରେ ଆଜିକାଲି ଯେଉଁ ଭଳିଆ ଡିଆଁ ଡେଇଁ, ଶୁଖିଲା ଲଭ୍, ପଟ କିଣି ଧରୁ ଧରୁ ଲଭ୍, ଏଗୁଡ଼ାକ ଦେଖିବାକୁ ମୋତେ ଭାରି ଆର୍ଟିଫିସିଆଲ ଲାଗେ, ଭଲ ଲାଗେନି। ମୁଁ ତେଣୁ ଯାଏନି। ଏ ଗଣ୍ଡା ଦିଅଣ୍ଡା ଅଛନ୍ତି ବମ୍ବେର, ଦଣ୍ଡ ବୈଠିକ ମାରି ଖାଲି ନାଚି ଡେଇଁ, ଏଗୁଡ଼ା ସବୁ ଗୋଟା ଅବାଗିଆ ମୋତେ ଲାଗେ। ଏ ଭାରତୀୟ ପରମ୍ପରା ଫିଲ୍ମ ନୁହଁ। ଏଗୁଡ଼ାକ ସବୁ ଫରେନ୍ରେ ଯେଉଁ ଫିଲ୍ମ, ଢୁମ୍ ଢାମ୍ ଢୁମ୍ ଢାମ୍, ବାହା ଦେଖେଇ, ହଁ, ଦିହରେ ଅଧେ ବସ୍ତ୍ର ନଥବ, ପୁଅର ଅଧେ ନଥବ କି ଝିଅର ଅଧେ ନଥବ। ତେଣୁ ଏଗୁଡ଼ା ମୋତେ ଦେଖିବାକୁ ଭଲ ଲାଗେ। ବେଳେବେଳେ ଭାରି ବିରକ୍ତ ଲାଗେ। ହାଟ୍, କାହିଁ ଏଥିରେ ପଶିଲା ମଣିଷ? ଫେର ମନେ ମନେ କୁହେ, "ହାଟ୍, ସେଇ କଲେଜ ତିଆରି କରୁଛୁ, ଓଡ଼ିଶାର ହାରାହାରି 3000 ଡାକ୍ତର ପାସ୍ କରି ଚାକିରି କଲେଣି। ଗୋଟେ କ୍ୟାପିଟାଲ ଲ କଲେଜ କରିଛୁ, 6500, 16,500 ଲୟର ବାହାରିଲେଣି ଆମ କ୍ୟାପିଟାଲ ଲ କଲେଜ। ପ୍ରତିବର୍ଷ 350 ଲୟର ବାହାରୁଛନ୍ତି ଆମ କଲେଜରୁ। 32-33 ବର୍ଷ ହେଇଗଲା। ଗୋଟେ ଅନୁଷ୍ଠାନ ବଢ଼ିଆ ଚାଲିଛି। ଆମ ଆର୍ଟସ, ସାଇନ୍ସ, କମର୍ସ ବଢ଼ିଆ ଚାଲିଛି। ଲ କଲେଜ ଚାଲିଛି ବଢ଼ିଆ, ଫାର୍ମାସି କଲେଜ ଚାଲିଛି ଭଲ। କେବଳ ଆୟୁର୍ବେଦିକ କଲେଜଟା ଟିକେ ଟ୍ରବୁଲ୍ ଦେଇଛି, ତାକୁ ବି ଠିଆ କରିବାକୁ ପଡ଼ିବ।
ତ ଆପଣ
ମୁଁ ଯଦି ଘରେ ଆଜି ସକାଳେ ପଖାଳ, ମାଛ ଭଜା, ଶାଗ ଭଜା ଖାଇ ଯାଇଥିଲି। ଫେର ଦ୍ୱିପହରେ ସେ ହୋଟେଲରେ ଖାଇଲି। ସେ ହୋଟେଲ ଫୋଟେଲ ଖାଦ୍ୟ ମୋତେ ଭଲ ନାହିଁ, ଖାଲି ଚାଖିବା କଥା। ସେ ଯେଉଁ ରେଷ୍ଟୁରାଣ୍ଟରେ ଖାଇକି ଆସିଲି, ଘରେ ଆସି ବଢ଼ିଆ ପଖାଳ, ମାଛ ଭଜା, ଛତୁ ଭଜା, ସଜନା ଛୁଇଁ ଭଜା, ବଡ଼ି ଚୁରା କୁନ୍ଦି ଦେଇଛି ବେକ ପର୍ଯ୍ୟନ୍ତ। ଏଇନା ପରବା ନାହିଁ ରାତି 10ଟା ପର୍ଯ୍ୟନ୍ତ। ସେତେ ଯେଉଁ ଆନନ୍ଦ ହାତରେ। ଆମ ଘର ମାନେ ଲଭ୍ ମୋ ପୁଅମାନଙ୍କଠୁ ଆରମ୍ଭ ହେଇଛି। ବାପା ମା ମାନେ ଯେଉଁଠି ଚଏସ୍ କରିବେ। ମୋ ବାପା ଗୋଟିଏ, ଆମେ ପାଞ୍ଚ ଭାଇ। ପାଞ୍ଚଟି ଯାକ ଆମେ ବାହା ହେଇଛୁ ବାପାଙ୍କ ଚଏସ୍ରେ। ଗୋଟେ ଘଡ଼ିକି ଗୋଟେ ସାଇକେଲ ଡାଉରି ପାଇନି। ନୋ ଡାଉରି ସିଷ୍ଟମ ଆମ ଘରେ।
ଆଉ
ପାଞ୍ଚ ଜଣ ଯାକ। ମୁଁ ଯେତେବେଳେ ମାଟ୍ରିକ ପାସ୍ କଲି, କଲେଜରେ ପଢ଼ୁଥିଲି, ସ୍ୱୟଂବର କଲା ଭଳିଆ ଆସୁଥିଲେ ପାଟି ବାହାର କରିବା ପାଇଁ। ଆମେ କୁଆଡ଼େ ମନ ଦେଇନୁ କି ବିଜେପି କଲେଜରେ ପଢ଼ିଲା ବେଳେ ଝିଅଙ୍କ ସାଥିରେ ଭଲି ଖେଳୁ, ଝିଅଙ୍କ ସାଥିରେ କ୍ୟାରମ୍ ଖେଳୁ, ଝିଅଙ୍କ ସାଥିରେ ଡ୍ରାମା କରୁ। ପ୍ରେମ ଫ୍ରେମ ସେଥିରେ ନାହିଁ। ବାପ ଯାହା ଚଏସ୍ ସେଇଆ। କିନ୍ତୁ ମୋଠୁ ବାହାରିଛି ଓଲଟା। ମୋ ପୁଅ ପିଲାମାନେ, ମୋ ପୁଅ ଲଭ୍ ମ୍ୟାରେଜ୍। ସେ ଗୋଟେ କମ୍ପାନୀ ଡାଇରେକ୍ଟର, ଆମେରିକାର ଗୋଟେ ବିରାଟ କମ୍ପାନୀ। ବୋହୂ ମୋର ପ୍ରଫେସର। ମୋ ନାତି IIT। ସେ ବାହା ଇଏ କ୍ଷତ୍ରିୟ ନାତି ମୋର ବାହା ହେଇଛି ଗୋଟେ ବ୍ରାହ୍ମଣ ଘରେ, ସେ ବି IIT। ମୋ ଇଏ ଦ୍ୱିତୀୟ ଝିଅ ମା ପ୍ରସାଦ ହରିଚନ୍ଦନ, ଯେଉଁ ପିସି ସଭାପତି ଥିଲେ, ସେ ପିଜି କରିଛି ମୋ ଝିଅ। ସେ ସାନ ଝିଅ ଆରିସିରେ ଇଏ ଓଡ଼ିଶାରେ ହେଇଥିଲା ଫୋର୍ଥ, ରାଉରକେଲାରେ ପାସ୍ କରିଛି। ଏସବୁ ଫ୍ୟାମିଲି ମୋର ଖୁବ୍ ଭଲ।
ନିଜ ୱାଇଫଙ୍କ ସାଙ୍ଗେ ଟାଇମ୍ କେତେ ସ୍ପେଣ୍ଡ କରନ୍ତି ଆପଣ?
ୱାଇଫ୍ ମୋ ସାଥିରେ ମିଶି ଯାଇଛି।
ବୁଲିବାକୁ ଯାଆନ୍ତି?
ସେ ମିଶି ଯାଇଛି ମାନେ ସେ ଜାଣିଛି ମୋର ଲାଇଫ୍ ହେଉଛି ରାଣ୍ଡି ପନ୍ତା ଲାଇଫ୍। ରାତି 10ଟାରେ ଘରେ ପଶିବି, ଶୋଇବି, 7ଟାରେ ବାହାରିବି। ୱାଇଫ୍ ଖୋଜିବାର ନାହିଁ କି ଆମେ ଯିବାର ନାହିଁ।